ମଥାରେ ଲଗେଇ ଦିଅ ଗୋଟେ ବିନ୍ଦି ସାହିତ୍ୟ ଦିଦି।
I don't mind.
Jhalmuri, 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 jhalmuri 50 ଟଙ୍କା ଗୋଟେ।
हिंदी पार्टी में पछता नहीं, हिंदी बोलता नहीं है।
ମୁଁ ଯେ ଫଗୁଣ ବନର ପକ୍ଷୀ, ଭଲ ପାଇବା ଯାଇଛି ଶିଖି।
ତୁ ପାତି ମାଙ୍କଡ଼, ବେଶୀ ପାଟି କରନା ଦାସ।
ତୁ ଯେତେବେଳେ ଚାଲିକି ଆସୁଛୁ, ଟ୍ୟୁନିଂ ବାଜୁଛି ହାତୀର।
ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କର ଫେଭରେଟ୍ ତ କହିପାରିବିନି, କିନ୍ତୁ ଉପସ୍ଥାପିକା ଆର୍ୟା, ଡେଫିନେଟଲି ତରଙ୍ଗ ମ୍ୟୁଜିକ୍ କ୍ୟାମ୍ପସ୍ ମସ୍ତିର BIITM School of Hotel Managementର ଏଇ କଲେଜର ସେକେଣ୍ଡ ଏପିସୋଡ଼କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି କାଫି ଆମେଜିଂ କଣ୍ଟେଣ୍ଟ ଆପଣମାନେ ଦେଖିଥିଲେ, ଆଜି ବି ଆପଣମାନଙ୍କୁ ଆହୁରି ଏଣ୍ଟରଟେନିଂ କଣ୍ଟେଣ୍ଟସ୍ ମିଳିବ। କିନ୍ତୁ ମୁଁ ଆଗରୁ ପହଞ୍ଚି ଯାଇଛି ଆଜ୍ ୟୁଜୁଆଲ୍। ଦେବବାବୁ ଆମର ଡେରିରେ, କେଉଁଦିନ ସେ ଆଗତୁରା ପହଞ୍ଚି ଯାଇଥାନ୍ତି ତ ତେଲ ମାରି ଦେଇଥାନ୍ତି, କେଉଁଦିନ ସେ ପଛରେ ଆସନ୍ତି, ଲେଟ୍ କରନ୍ତି, କେତେବେଳେ ମୁଁ ଥିଲାବେଳେ ଗାୟବ ଥାନ୍ତି। ତାଙ୍କର ଆଜ୍ଞା ମୁଁ ଗ୍ୟାରେଣ୍ଟି ନେଇପାରିବି ନାହିଁ। ଯେହେତୁ ମୁଁ ଏଇଠି ପହଞ୍ଚି ଯାଇଛି ଆସିକି, ମୁଁ ଏ ଗୋଟେ ଜିନିଷର ଗ୍ୟାରେଣ୍ଟି ନେଇପାରିବି କି ଜଲ୍ଦି ଆମେ ଯାଇକି ଏପିସୋଡ଼ଟା ଷ୍ଟାର୍ଟ କରିଦେବା, ଆପଣମାନଙ୍କୁ ବେଶୀ ସମୟ ଅପେକ୍ଷା କରିବାନି। ଆଉ ଆଜିର ଯାହା ବି କଣ୍ଟେଣ୍ଟସ୍ ଅଛି, ମାନେ ଆପଣମାନଙ୍କୁ ଏମିତି କିଛି କଣ୍ଟେଣ୍ଟ ଯେଉଁଟା ଆପଣମାନଙ୍କୁ ବାଧ୍ୟ କରିଦେବ ଏପିସୋଡ଼ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ, ସେଇଟା ଆମେ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଏମିତି ଯୋଡ଼ି ହେଇକି ଥାନ୍ତୁ ଯେମିତି କାଲି ଯୋଡ଼ି ହେଇକି ଥିଲେ। ଆଗେ ଆପଣମାନେ ଜାଣିପାରୁଥିବେ ଏଇଠି ବାହାରେ କଥାବାର୍ତ୍ତା କରିକି ଭାରି ଟ୍ରାଫିକ୍ ହେଇଗଲାଣି। ଆମେ ସିଧା ଯିବା, ଆମ ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗରେ ଦେଖା କରିବା।
କଣ ହେଲା କହୁଥିଲ କଣ ମୁଁ ଲେଟ୍ରେ ଆଉଛି? ଆରେ ଶୁଣ, ଫିଲ୍ମରେ ହିରୋ ଲେଟ୍ରେ ଆସେ, ବୁଝିପାରିଲ? ହିରୋର ଏଣ୍ଟ୍ରି ଲାଷ୍ଟରେ ହୁଏ।
ଆଚ୍ଛା, ଏଇଠି କଣ ଆଗତିରେ ମୁହଁ ଗଳେଇ ଦେଖଉଛ ମତେ?
ହଁ, ମୁଁ ଛାଡ଼ିବିନି ଭିତରକୁ, ବୁଝିଲ? ମୁଁ ଏକୁଟିଆ କରିବି ଆଜି।
ତମେ ଛାଡ଼ିବନି, ମତେ ଅଟକେଇକି ରଖିପାରିବ।
ହଁ, ଦେଖିଲ କେମିତି ଅଟକେଇବି, କେମିତି ଯିବ ଦେଖିବା।
ହଁ, କେମିତି ଅଟକେଇବ, କେମିତି ଅଟକେଇବ ମୁଁ ଟିକେ ଦେଖିପାରିବି, କେମିତି ଅଟକେଇବ ମୁଁ ଟିକେ ଦେଖିପାରିବି।
ତମେ କେମିତି ଯିବ ଦେଖିବା ଗଲ।
ଏତେ ଜୋର ସେ ବରଗଛ ଭଳିଆ ହଲିବା ଦରକାର ନାହିଁ, ଚାଲ ଭିତରକୁ। ଆରେ ଛୁଆମାନେ ଅପେକ୍ଷା କଲେଣି, ଯିବ ନା ନାଇଁ? ଏଠି କଣ
ନା, ଯିବନି ନା।
ଆଉ ଏଠି ୟୋଗା କରିବା ପାଇଁ, ୟୋଗା ପୋଜ ପାଇଁ ଟାଇମ୍ ନାହିଁ, ଚାଲ ଭିତରକୁ।
ନା, ଯିବିନି, ଯିବିନି ନା, ତମକୁ ଛାଡ଼ିବିନି।
କଣ ଯିବିନି? କୋଉଠି ତମେ ଠିଆ ହେଇଥ, ମତେ ଛାଡ଼ ଭିତରକୁ। ଆରେ ଛୁଆମାନେ ୱେଟ୍ କଲେଣି, ଷ୍ଟୁଡେଣ୍ଟସ୍ ମାନେ, ଆମ ଅଡିଏନ୍ସ ମାନେ ବି ୱେଟ୍ କଲେଣି।
ହଉ, ତମେ କହୁଛ ଯଦି ତମ କଥାରେ ଖାଲି ମାନୁଛି ମୁଁ, ନହେଲେ ମୁଁ ଛାଡ଼ିବିନି ନହେଲେ। ହଉ ଚାଲ। ପଳେଇଲେ ଆଉ। ସବୁଦିନ ଏମିତି ଆଗେ ଆସିକି ଗୋଟେ କଣ କରୁଛନ୍ତି ଆଉ। ହଁ, ଆଜି ମୁଁ ବି ଯାଏ, ମୁଁ ବି ବଏଜ ମାନଙ୍କୁ ପୁରା ପ୍ରିପେୟାର କରି ରଖିବି। ଚାଲ ଚାଲ, ଜଲ୍ଦି ଚାଲ।
ଆଜ୍ଞା କାଲି ଯୋଉ ବାହାଦୁରୀ କଥା ଆମର କୋ ହୋଷ୍ଟ ଆମର ଦେବ ବାବୁ ମାରିଥିଲେ, ଯେତେ ବାହାଦୁରୀ ମାରି ସାରିଲା ପରେ ଠିକ କାମକୁ ଆସିଲା ବେଳକୁ ଫେରାର ନାହାନ୍ତି, କିଛି ନୁହଁ। ମାନେ ଆଜି ବି ଗର୍ଲସ ମାନେ ଭାରି ଅଛନ୍ତି, ଗର୍ଲସ ମାନେ ବେଷ୍ଟ, ହଁ ନା ନାଇଁ? ମାନେ ଆମେ ନାଇଁ ନାଇଁ କଣ ନାଇଁ ନାଇଁ ନା ନା ନା, ଏବେ ଦେବ ଭାଇ ଆସିଲେ ତମ ଦେବ ଭାଇ କାହାନ୍ତି? ତମ ଡାକ, ତମେ ଲୁଚେଇକି ରଖିଛ। ତମ ଦେବ ଭାଇ କଣ ତିଜୋରି, ତାକୁ ତମେ ଲୁଚେଇକି ତାଲା ପକେଇକି ରଖିଛ? ହଁ, ଡାଇମଣ୍ଡ, ଡାଇମଣ୍ଡ ନୁହଁ, କୋଇଲା, କୋଇଲା ପୁରା ଗନ୍ କେସ୍। ହଁ, ହେଇପାରିବନି, ହେଇପାରିବନି, ହେଇପାରିବନି। ମୁଁ ଆସିଛି ମାନେ ମୁଁ ଷ୍ଟାର୍ଟ କରିବି।
ହ୍ୟାଲୋ,
କଣ ଡରୁଛୁ ନା କଣ? ଅଣ୍ଟାରେ ହାତ ଦେଇକି
ଦେବ ଭାଇ କଣ ତିଜୋରି? ଆରେ ମୁଁ ତିଜୋରି ନୁହେଁ, ମୁଁ ହୀରା, ସେଇଥିପାଇଁ ତିଜୋରି ରଖିଥିଲେ ମତେ।
ହୀରା, ହୀରା ନା ଆହୁରି ଜିରା ହେଇଗଲା ବାସ।
ହଁ, ସେ ଜିରା ହଉ କି ହୀରା, ଜିରା ବିନା ଭାତ କଣ ଭଲ ଲାଗେ?
ହଁ, ମତେ ତ ଭଲ ଲାଗେ।
ମତେ ଜମା ଭଲ ଲାଗେନି।
ତମକୁ ଭଲ ଲାଗେ ନା? କୁଆଡେ ଯାଇଥିଲ? ଟିକେ ଅଛି ଆଉ ଏତିକି ଟିକେ ଦୋଷ ରହିଯାଉଛି। ଆଉ କୁଆଡେ ଯାଇଥିଲ କହିଲ?
ଗୋଟେ କଥା କହିବି ଆରିଆ, ଗୋଟେ କଥା କହିବି, ଗୋଟେ କଥା କହିବି, କହୁଛି ଶୁଣୁନ।
କା ବାଡିକାନିକୁ ଯାଇଥିଲ କି? କା ବାଡିକାନିକୁ ଯାଇଥିଲ କୁହ ଆଗ? ନା ନା ନା,
ଏଇ ଯୋଉ ଟିକେ ଦୋଷ ରହୁନି, ତମଠୁ ପରା ଶିଖିଛି।
ମୋଠୁ କାହିଁ ଶିଖିଛ? ମୋ ଠାରୁ ଶୁଣ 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 ଶୁଣ, ମୋ ଭିତରେ ଏତିକି ଟିକେ ବି ଯଦି ଦୋଷ ଥିଲେ ମୁଁ ଏଇଠିକି ଆସିକି ତମ ଆଗରୁ ଠିଆ ହେଇନଥାନ୍ତି।
ହଉ, ତମେ ଆଉ ପାଟି କରନି, ଚାଲ ଦେଖିବା ଆମ ବଏଜ ମାନେ କେମିତି ଜିତୁଛନ୍ତି।
ହଁ, ଜିତୁଛନ୍ତି, ଜିତିକି ଯୋଉ ଓଲଟେଇ ପକେଇ ଆମେ ଦେଖିବାନି? ଡାକ ତମ ବୟସ ମାନଙ୍କ ଭିତରେ କଣ କରିବେ ଟିକେ କରିବେ।
ହଁ ଦେଖିବା, ତମେ ତମ ଗର୍ଲସ ମାନଙ୍କୁ ଡାକ, ମୁଁ ମୋ ବଏଜ ମାନଙ୍କୁ ଡାକୁଛି।
ଆମ ଗର୍ଲସ ମାନେ ଆସିକି ବହୁତ କିଛି କରିସାରିଲେଣି, ତମେ ଡାକ ତମ ବୟସ।
ହଁ, ଆମ ବଏଜ ମାନେ କରିବେ, ଆସ।
एक सेकेंड, एक सेकेंड। बॉयज लोग आए हैं, जीत के नहीं जाएंगे तो ये कैसा बात है? और देव भाई है तो हम लोग ऑब्वियसली हम लोग ही जीतेंगे।
ଆଚ୍ଛା,
एनी how
ଏଇଟା ତ ଅବଭିୟସ କଥା, ଆମେ ଜିତୁ ସବୁବେଳେ।
କହିବାକୁ ଦିଅ, କହିବାକୁ ତ କହିସାରନ୍ତୁ, କହିବ ନା ଆଉ କୁହ।
बोलना नहीं पड़ेगा, हम लोग लिख के हम लोग दे दे रहे, हम लोग वो जीतेंगे ही जीतेंगे।
हाँ, ठीक है, ठीक है, आप जो करने आए हो वो करके दिखा दो पहले।
ठीक है बॉयज, are you ready?
बोलो।
हाँ देखिए, तो हम लोग बॉयज लोग बोल के गए हैं, तो आप लोग का गर्ल्स में क्या पावर है वो दिखाइए ना फ्रंट में आके। तो पीछे आप लोग आवाज़ कर रहे हैं, तो सामने आके दिखाइए, तो हम लोग भी देखते हैं आप लोग बॉयज में दम है, बॉयज लोग।
बेटा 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 बेटा, आप कहाँ के हो?
अरे नहीं नहीं नहीं, कहाँ के हो से पहले मैं आपको एक बात बता देती हूँ, हम क्यों खड़े हैं?
हाँ
आप हमारी जगह पे खड़े होके काम कर लो। आपको गलत बोला गया, आप यहाँ पे आके डायलॉग बाजी करो। आप आके हमारे साथ ही डायलॉग बाजी कर रहे हो, बोल रहे हैं बॉयज करो गर्ल्स करो।
नहीं, आप हमारे साथ, हाँ आप हमारे साथ डायलॉग बाजी मत करो। आप मुझे ये बताओ, आप हो कहाँ के? आप कहाँ के हो?
हमें कलकत्ता गए।
আপনি আমার বেঙ্গলি ছেলে?
हाँ, कलकत्ता का आर्यन देव।
আপনি নামটা কি? আমার নামটা দেব। হে, বাঙালি থেকে কিছু একটা বলে দাও।
আমি বাঙালি দিকে কি বলবে, আমি তো মঞ্জুলিকা, আমি মঞ্জুলিকা।
একদমই ঠিক বলছো তুমি, তুমি একদমই মঞ্জুলিকা লাগছো।
देख रहे हो आर्या दी कैसे कॉमेडी बना रही है तुम्हारा। ओके ठीक है, thank you. तुम वहां पे खड़े रहो, हम देखते हैं कुछ करते हैं, ठीक है?
Thank you.
ଗୋଟେ ଜୋରଦାର ତାଳି ବାଜିବା ଦରକାର ଆର୍ୟନ ପାଇଁ। ଆର୍ୟା ଦେଖିଲ ତ আমি ମଞ୍ଜୁଲିକା କେମିତି କହିଗଲା ଆମ ଟୋକା।
ହଁ, ତମେ ଯୋଉ କହିଥିଲ ଏତେ ଜୋରେ ପବନ ହଉଥିଲା, ଓ ଆମ ପୁଅ ମାନେ ଆସିକି ଏମିତି କହିବେ ସେମିତି କହିବେ, କଣ କଲେ? ଓ ଗଛ ପତ୍ର ସବୁ ଉଡିଗଲାଣି।
ଆର୍ୟା ଜମା ବ୍ୟସ୍ତ ହୁଅନି, ଏବେ ପବନ ହେଇଛି, ଆଉ ଟିକେ ପରେ ଏସି ହବ।
ଏସି ହବ?
ହଁ ହୁଁ ହୁଁ ହଁ ବା ହବ।
ହଁ ଆଚ୍ଛା ହଉ, ହବ।
ତମ ଗର୍ଲସ ମାନଙ୍କୁ ଡାକ, କିଏ କଣ କହୁଛନ୍ତି ଦେଖିଆ।
ମୁଁ ବି ଆଗରେ କରୁଛି। ହଁ, ଚାଲ ଗର୍ଲସ, ହବ ନା ନାହିଁ? ବାହାରିକି ଆସ ଜଣେ।
ଖାଲି ଇଏ ଚିଲେଇବେ ଆଜ୍ଞା, ଡାକିଲେ କିଏ ଆସିବେନି। ଦେଖନ୍ତୁ ଦେଖନ୍ତୁ, ଦେଖିବା ଦେଖିବା କିଏ ଆସୁଛନ୍ତି।
ଆସିବେ ଆସିବେ ଆସିବେ, ଏବେ ଆସିବେ, ଆଉ ତାଙ୍କଠୁ ବେଟର କରିକି ଦେଖେଇବେ।
ଏ ଦେଖିବା ଦେଖିବା, ଏଇ ଟୋକା ଏ ଆସ ଆସ, ମାଇକ୍ରୋଫୋନ ଦେଖ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଓଡ଼ିଆ ଭାରି ବଢ଼ିଆ। ଏବେ ଆମେ ଦେଖେଇବୁ ଆମର ଟ୍ୟାଲେଣ୍ଟ। ପୁଅମାନେ ତ ଆସିଲେ, ଆମେ ଦେଖିନେଲୁ କ'ଣ ସିଏ କହିଲେ, କିଛି ତ ବୁଝି ହେଲାନି। ନା ଓଡ଼ିଆ କହୁଥିଲେ, ନା ହିନ୍ଦୀ କହୁଥିଲେ, ନା ହିଁ ଇଂଲିଶ କହୁଥିଲେ, ନା ହିଁ ବେଙ୍ଗଲୀ କହୁଥିଲେ। ଭାଇ, କହୁଥିଲ ତ କ'ଣ କହୁଥିଲ ତମେ? ଥିଲା କ'ଣ ସେଇଟା? ଏବେ ଦେଖ, ଆମ ଗର୍ଲସ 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 ବହୁତ ହଉଥିଲ ନା, ତ ଏବେ ଦେଖ ଆମେ ଗର୍ଲସ କ'ଣ କରୁଛୁ।
ଶୁଣ ଶୁଣ, ମୁଁ ଟିକେ କହୁଛି ପଦରେ, ସେଇଟା କଣ ଥିଲା କହିଲ? Bengali plus Odia is equal to ବେଙ୍ଗୋଡ଼ିଆ।
ବାସ୍ ଏତିକି ହିଁ ସେମାନେ କରିପାରିବେ, ଆଉ କିଛି କହିପାରିବେନି। ଯୋଉଟା କରୁଛୁ ଆଟଲିଷ୍ଟ ଭଲରେ ତ କର। ଯଦି ଜଣା ନାହିଁ ଆମଠୁ ତ ଶିଖ। ଖାଲି ଝିଅ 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 ହେଲେ ହବ କ'ଣ? କୋଉ କାମକୁ ତ ତମେ ନୁହଁ। ଝିଅ ଆମେ ଝୋଟି ପକାଠୁ ନେଇକି ପୁଚି ଖେଳ ଯାଇ ଜାଣିଛୁ, ତମେ ଜାଣିଛ କ'ଣ? ଜିମ୍ରେ ଯାଇ ଡମ୍ବଲ୍ସ ଟେକିବା, ଝିଅ ପଛରେ ଗୋଡ଼େଇବା, ନୁଙ୍ଗୁଡ଼େଇବା, ତାଠୁ ଅଧିକ ଜଣା ଅଛି କିଛି? ନାଇଁ ନା, ଯଦି କିଛି ଜଣା ଅଛି ଦେଖାଅ।
ରାଜାଇ
ଖାଲି ଆସିକି ଏଇଠି ଶାହରୁଖ ଖାନର ଡାଇଲଗ ଗୋଟେ ମାରି ଦେଇକି ଗଲେ, ସିଏ ବି ଅଧା ପାନ୍ତରା ଭୁଲ ଭାଲ, ହବ କ'ଣ? अरे अरे, छोटा पैक बड़ा धमाका सुना तो होगा, आज आप लोग देख लो, जस्ट वॉच, जस्ट वॉच।
ଏବେ କହୁଥିଲେ ଖାଣ୍ଟି ଓଡ଼ିଆ ଝିଅ, ଏବେ ପୁଣି ହିନ୍ଦୀ କହିଲେଣି।
ଟିକେ ଟିକେ ମସଲା ନ ପସେଇଲେ ତମ ମାନଙ୍କୁ ଭଲ ଲାଗିବନି, ବଏଜ ମାନଙ୍କୁ।
ନା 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 ନା, ଯୋଉମାନେ ହିନ୍ଦୀ ବୁଝିପାରିବେନି ତାଙ୍କୁ କଣ କରିବେ? ଓଡିଆ ଲୋକ ତ ଓଡିଆ ବୁଝିଯିବେ, ଓଡିଆ ଲୋକମାନେ ହିନ୍ଦୀ ବି ବୁଝିବେ, ଓଡିଆ ବି ବୁଝିବେ, କିନ୍ତୁ ଯୋଉମାନେ ଏଠି ଅଛନ୍ତି ଯୋଉମାନେ ଓଡିଆ ବୁଝିପାରିବେନି ସେମାନେ କଣ କରିବେ?
ହିନ୍ଦୀରେ କହିବାକୁ ପଡିବ, ସେଇଥିପାଇଁ ତ ଆମ ଟୋକା ହିନ୍ଦୀ କହୁଥିଲା, କାହିଁକିନା ସେ ଓଡ଼ିଆ ନୁହେଁ ନା।
ହଁ, ସେ ତାଙ୍କୁ ଓଡିଆ ଆସେ ନା, ତାଙ୍କରି ପାଇଁ ଖାସ୍ ସେ ହିନ୍ଦୀରେ କହୁଛନ୍ତି।
ଓ ଆଚ୍ଛା ଆଚ୍ଛା, ହଁ ନାଇଁ ନାଇଁ ଠିକ ଠିକ।
ହଁ,
ଆମ ଓଡ଼ିଆରେ ବି ଗୋଟେ କାହାବତ ଅଛି ନା, ଛୋଟ ସାପର ବେଶୀ ବିଷ, ଦେଖିବା ତମର କେତେ ବିଷ।
ବିଷ ତ ମୁଁ ଦେଖେଇଦେବି, ତମେ ସମ୍ଭାଳି ପାରିଲେ ହେଲା।
ନାଇଁ, ଆମ ବଏଜ ମାନେ ବହୁତ ଜଣ ଅଛନ୍ତି, ସମସ୍ତେ ମିଶିକି ସମ୍ଭାଳିବୁ।
ମୁଁ ଜଣିଏ ହିଁ କାଫି। କେତେ ଆସୁଛ ଆସ, ଦେଖେଇଦେବୁ ଆମେ ଆମର ଟ୍ୟାଲେଣ୍ଟ।
ଶୁଣିଲ ମାମୁନି, ଜାଣିଥା ଶସ୍ତା ପାଖରେ ସବୁବେଳେ ଲମ୍ବା ଲାଇନ।
ଶସ୍ତା ଏଠି କିଏ କହିଲା? ଲମ୍ବା ଲାଇନ୍ ସେଠି ବି ଲାଗେ ଯୋଉଠି ମେହେଙ୍ଗା ଥାଏ।
ମୁଁ ତ ଦେଖିନି, କାଳେ ଦେଖିଥିବୁ ଜାଣି।
ତମ ଆଖି ସେଇ ଯାଇ ଯାହିଁ ନାହିଁ ତ ଦେଖିବ କେମିତି ବା?
କେବେ ତ ମୁଁ ଦେଖିନି, ଆଜି ଦେଖିବା।
ହଉ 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 ହଉ, ମ୍ୟାକ୍ସିମମ୍ ସେ ଏଇଟା ହିଁ କରିପାରିବେ, ତାଠୁ ଅଧିକ କିଛି କରିପାରିବେନି। ଗର୍ଲସ ମାନଙ୍କଠୁ ଏବେଠୁ ହାୱା ଢିଲା ହେଇଗଲାଣି। ହଁ ନା?
କଥା ପ୍ରବଳ, କାମ ଦୁର୍ବଳ।
ସେ ଭୁଲରେ ନିଜ କଥାଟା କହିଦେଲେ।
ନାଇଁ ନାଇଁ, ଆମେ ନିଜ କଥା କାହିଁ କହିବା, ଏଇଟା ସମସ୍ତେ ଜାଣିଛନ୍ତି କାହାର କଥା କାହାର କାମ।
ହଁ, ନିଜ କଥା କହିଦେଲ। ହଁ, ସେ ଏକ୍ଜାକ୍ଟଲି ସମସ୍ତେ ଜାଣିଛନ୍ତି କାହାର କଥା କାହାର କାମ, କିଏ ଆସି ପହଞ୍ଚ।
ତମେ ଜାଣିଛ?
ହଁ, ମୁଁ ଜାଣିଛି କାମ ଆମର, କଥା ଖାଲି ତମର।
କହିଲ କାହାର କାମ? ଆଚ୍ଛା ତମର କାମ।
ହଁ,
ଦେଖିବା ତମ ଗର୍ଲସ ମାନଙ୍କୁ ଡାକିଲ ଗୋଟେ ଗେମ୍ରେ, ଦେଖିବା ଆମ ବଏଜ ମାନେ କେମିତି ଜିତୁଛନ୍ତି ଦେଖିବା।
ଆମ ଗର୍ଲସ ମାନେ ଏବେ ଆସିଗଲେ। ବଏଜ ଗର୍ଲସ ବଏଜ ଗର୍ଲସ କଣ ହଉଛ ମ? କାଲି ତ ଯାହା ହେଇଥିଲା ଛାଡ, କାଲି ଜଣା ପଡିଯାଇଛି ଏକ୍ଜାକ୍ଟଲି କଣ ହେଇଛି। ଆଜିର ଗେମ୍ ଷ୍ଟାର୍ଟ ହବ, ଖାଲି ତ ତରତର ଆଉ ଖାଲି ତରତର।
ହଁ କାଲି ତ ଜଣା ପଡୁଛି, କାଲି ତ ଆମେ ଦେଖିଛୁ, ଆଜି ବି ଆମେ ଦେଖିବୁ।
ହଁ ହଁ, ଦେଖିବନି କି? ଖାଲି ତରତର, ଖାଲି ତରତର ହବାକୁ ଥରେ ଏନର୍ଜି ଚେକ୍ କରିବ ନା ନାଇଁ?
ହଁ ଚାଲ କରିବା ଏନର୍ଜି ଚେକ୍। ସମସ୍ତେ କହିବେ ତରଙ୍ଗ ମ୍ୟୁଜିକ।
ତରଙ୍ଗ ମ୍ୟୁଜିକ।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ସୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଘୋ ଘୋ ରାଣୀ କରିଲେ ତୁ ଗୁଣି, ହସ ବସେଇ ନେବି ଲୋଟାଣି, ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି। ପ୍ରେମର ଜୋଗ୍ରାଫି ଶିଖେଇ ତୋତେ ଦେବି, ଏକେଲା ଆସିବୁ ତୋର କ୍ଲାସ ମୁଁ ନେବି।
ଭାଷଣ ଦେଇ ତୁ କାହିଁକି ମାରୁଥିଲ? ଭାଉ ମୁଁ ଦେବିନି, ବସିଥା ଟାଣି ପାଲ।
ଏ ମୋର ବେବି, ରିସ୍କ ନେଲେ ନେବି, ଦିନେ ମୁଁ ତତେ ନେବି ଉଡ଼େଇ। ତୋ କଥା ଭାବି ଲାଇଫ ସାରି ଦେବି, ଇଶାରା ମୋର ବୁଝୁନୁ କାଇଁ? ମୋର ନିଛାଟିଆ ମନରେ ଦେଲୁ ଯାଦୁ ଟାଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ଦିଦି ନମସ୍କାର।
ତୋତେ ଦିଦି ଭଳିଆ ଦେଖାଉଛି?
ଆଉ ନହେଲେ କ'ଣ?
ଚାରିଟା ଚଷମା ପିନ୍ଧୁଛୁ ତ, ସେଥିପାଇଁ ତୋତେ ଦିଦି ଭଳିଆ ଦେଖାଉଛି।
ଚଷମା ଚାରିଟା?
ଚାରିଟା ଆଖି।
ଚାରି ଆଖି।
ଚାରି ଆଖି, ଚାରି ଆଖିଆ।
ହେଇକି ବି ତୋତେ ଦେଖାଯାଉଛି।
ଚାରି ଆଖିଆ।
ଦିଦି ଭଳିଆ ଦେଖାଯାଉଛି ବୋଲି ତ କହୁଛି, ଚୁଟି ବାନ୍ଧିକି ଏମିତି ଦିଦି ଭଳିଆ ଦେଖାଯାଉଛି ବୋଲି ତ କହୁଛି।
ଏଇଟା ତ ଆମ କଲେଜର ନିୟମ, ଏଇଟା ଆମ ଗ୍ରୁମିଂ। ତ ଦିଦି ଭଳିଆ କୋଉଠି ଦେଖାଗଲି?
କଲେଜ ନିୟମ, କିନ୍ତୁ ଯାହା ବି ହେଲେ ତ ଦେଖାଯାଉ, ସେଥିପାଇଁ ତତେ କହିଲି। ଆଉ ସେମିତିରେ ବି ତୁ ସନ୍ଧ୍ୟା 6ଟା ପରେ ଦେଖାଯିବୁ।
ଆଚ୍ଛା, ମୁଁ ଯଦି ଦିଦି ତୁମ ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ?
ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ ହେଇଥିଲେ ତ ମ୍ୟାମ୍ ଡାକିଥାନ୍ତି ନା, ଦିଦି କାଇଁ ଡାକିଥାନ୍ତି?
ଆଚ୍ଛା, ମୁଁ ତ ଦିଦି ତୁମ ଭାଇ। ଓ।
ସାନ ଭାଇ।
ହୁଁ, ସାନ ଭାଇ, ସେଥିପାଇଁ ଚଷମା ପିନ୍ଧିକି ଆସିଛୁ ଆଉ।
ତ ଦେଖାଯାଉନି ବୋଲି ତ ଚଷମା ପିନ୍ଧିକି ଆସିଛି, ଚଷମା ପିନ୍ଧିଲେ ଦେଖାଯିବି ବୋଲି। ଆଉ ସେମିତିରେ 6ଟା ପରେ ମୋତେ ଦେଖା ବି ଯିବୁନି ତୁ।
ମୁଁ ଯଦି 6ଟା ପରେ ଦେଖାଯିବିନି, ତୁ ଦିନ ଆଲୁଅରେ ଦେଖାଯିବୁନି, ଟମାଟର ହେଇଯିବୁ।
ଦେଖାଯିବି।
ଟମାଟର ହେଇଯିବୁ, ନାଲି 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 ପଡ଼ି ଟମାଟର ହେଇଯିବୁ।
ଦେଖା।
ମୁଁ ଦେଖାଯିବିନି, ଲଣ୍ଠନ ମାରି ଖୋଜିବୁ।
ହଁ?
ମୁଁ ଯଦି ଦେଖାଯିବିନି, ଲଣ୍ଠନ ମାରି ଖୋଜିବୁ।
ଲଣ୍ଠନ ତ ବନ୍ଦ ହେଇଗଲାଣି, ଖୋଜିବି କୋଉଠି?
ଟର୍ଚ ଲଗେଇ ଖୋଜିଦେବୁ।
ମୁଁ କାଇଁ ଖୋଜିବି ତତେ?
ଆଉ ତୁ ମତେ କହୁଛୁ ମୁଁ ରାତିରେ ଦେଖାଯିବିନି କ'ଣ ପାଇଁ? ତୋର କ'ଣ ପ୍ରୋବ୍ଲେମ ହଉଛି?
ଘର ଲୋକ ତତେ ଖୋଜିବେ ନା।
ତୋର କ'ଣ ପ୍ରୋବ୍ଲେମ ହଉଛି? ମୁଁ ଦେଖାଯାଏ ନ ଯାଏ।
ମୁଁ ତ ତୋ ଭଲ ପାଇଁ କହୁଛି। ମୁଁ ତ ତୋ ଭଲ ପାଇଁ କହୁଛି।
ଭଲ ପାଇଁ କ'ଣ? ମୋର କ'ଣ ଅସୁବିଧା ହବ କି? ତୁ ଭଲ ପାଇଁ କହୁଛୁ, କ'ଣ ଅସୁବିଧା ହବ?
ତୋ ଘର ଲୋକଙ୍କୁ ଅସୁବିଧା, ମତେ ଥୋଡ଼ି ନା ଅସୁବିଧା ହବ।
ମୋ ଘର ଲୋକ କିଛି ବି ଅସୁବିଧା ହବନି। ମୁଁ ହଜିଯାଏ, ଖୋଜିଯାଏ, ଲିଭିଯାଏ, ଯୋଉଠି ହେଇଯାଏ।
କାଇଁ, ତୋ ଘର ଲୋକଙ୍କ ଝିଅ ନୁହଁ କି ତୁ?
ନା।
ନା?
ନା, ମୁଁ ଝିଅ ନୁହଁ।
ତାହେଲେ କାହା ଝିଅ?
ତୋ ଝିଅ।
ମୋ ଝିଅ?
ତୁ କେମିତି ଦେଖାଯାଉଛୁ କହିଲୁ? ଗାଧଉନୁ ତ 3 ଦିନ ହେଲାଣି।
କାଇଁ, ତୁ ଆସିଥାନ୍ତୁ ଗାଧେଇବା ପାଇଁ ମତେ? ମୁଁ ଗାଧଉନି, ମୋ ଇଚ୍ଛା।
ଆରେ ଇଏ କି କଥା, ଗନ୍ଧଉଛୁ ବା ତୁ। ତୁ ତ ଦେଖାଯାଉଛୁ ମାଇଚିଆ ଭଳିଆ। ମାଇଚିଆ କୋକେଇ ସାଉ, ମାଇପ ହାତରୁ କଉଣି ଖାଉ, ଜାଣିନୁ କି?
ତ ମୁଁ କଣ ମାଇଚିଆ? ମାଇଚିଆ କଣ ମତେ କହୁଛୁ? ମୁଁ କଣ ଏମିତି ଏମିତି ଚାଲୁଛି? ହଁ?
ଆଉ କ'ଣ କହିଲା ମୁଁ ଜିମ୍ ବୟ, ଦେଖିଲା ବେଳକୁ 3 ଦିନ ହେଲା ଗାଧଉନୁ। ମୁଁ ତୋତେ ଦିଦି ଭଳିଆ ଦେଖାଉଛି, ତୁ କେମିତି ଦେଖାଉଛୁ କହିଲୁ? Uncle, uncle.
Uncle ଏଟା କେମିତି ଦେଖାଯାଉଛି ମତେ ଟିକେ କହିଲୁ, କେମିତି ଦେଖାଯାଉଛି ସେଇଟା କହ। ଗାଧଉନି ତ ଗାଧେଇବା କଣ, ମୁଁ ଡିଓ ମାରିକି ଆସୁଛି ଏଥିରେ।
ଡିଓ? ଆରେ ମୁଁ ତ କହୁଛି ନା, ମୁହଁଟା ଦେଖ ଆଗେ ନିଜ ଆଇନାରେ ହେଲା। ତୁ ତ ନିଜେ ମୋ ସହିତ କଥା କହିପାରୁନୁ, ତୁ କାହିଁ ଆସିଛୁ? କାହିଁ ଏଠିକି ଛିଡ଼ା ହେଇଛୁ କହିଲୁ? ଯିଏ ମୋ ସହିତ କଥା କହିପାରିବ ତାକୁ ଡାକ ହେଲା। ନିଜ ମୁହଁକୁ ନେଇକି ବାଫିସ୍ ଯା।
ମୁଁ କଥା କହିପାରୁନି ମାନେ? ତୋ ସହିତ କଥା କହିବା ପାଇଁ ମୋର ଇଚ୍ଛା ନାହିଁ।
ଦେଖିଲୁ, କହିଥିଲି ପା, କଥା କହିବୁ କହିଲୁନି, ବେଜିତ କରିଦେଲା ତ ଗଲୁ ଗଲୁ। ଏବେ ମୋ ପାଖରେ ଗୋଟେ କ୍ଷେପଣାସ୍ତ୍ରଟେ ଅଛି, ଯାହାର ନାଁ ହଉଛି ଶୁଭମ।
ହଉ, ଡାକ ତମ କ୍ଷେପଣାସ୍ତ୍ର, ଆମେ ବି ଦେଖୁ ତମ।
ଆରେ ସତ କହିବ, ଗୋଟେ ପୁରା କ୍ଷେପଣାସ୍ତ୍ର ଭଳିଆ ଦେଖାଯାଉଛି ନା ନାଇଁ?
ବଢିଆ, ମୁଁ ଦେଖିକି ଡରିଗଲି, ମୋ ଦେହ କଣ ହେଇଗଲାଣି ଡରିକି, ମୁଁ ଆଉ କିଛି ଟାଇମରେ ବେହୋସ ହେଇଯିବି। ତମେ କ୍ଷେପଣାସ୍ତ୍ରର ମାନେ ଆରମ୍ଭ କର ୟୁଜ୍ କରିବାଟା, ତାପରେ ଆମେ ଜାଣିବୁ।
ବୋମା ଫୁଟିଲା।
ଆଚ୍ଛା, ତୁ ତ ଚୁଚୁନ୍ଦ୍ରା ମୁହଁ ଭଳିଆ ଦେଖାଉଛୁ।
ତୁ ଚିହ୍ନିଦେଲୁ?
ନିଶ ନାହିଁ, ଆଉ କଣ?
ଦେଖ, କେଡ଼େ ବଡ଼ ନିଶ ଅଛି ମୋର।
କୋଉଠି ତ ନିଶ ନାହିଁ?
ନିଶ ମୁଁ ଓଡ଼ି ନିଶ ମୋର ନିଶ ଅଛି ବୋଲି ଏତେ ବଡ଼ ନୁହଁ।
ନିଜ ତ ମୁହଁ ଆଇନା ଦେଖିଛୁ ନା? ମୁହଁ ଆଇନା ଦେଖିଛୁ ନା? ଏଠି ଚାଲି ଲୋକ ଯୁକ୍ତି କରିବାକୁ ଏଠି ଚାଲି ଆଇଛୁ ତୁ ମେ ମେ କରିବାକୁ ଏଠି ଆଇଛୁ।
ମୋର ନିସଙ୍ଗ।
ତୁ ମେଣ୍ଢା ଭଳିଆ ଦେଖାଉ, ତୁ ଜାଣିପାରୁନୁ ନିଜ ମୁହଁ।
ଆଉ କଣ କରିବୁ? ମେଣ୍ଢା କୋଉ ଆଙ୍ଗେଲରୁ ତୋତେ ଦେଖାଯାଉଛି ମେଣ୍ଢା?
ତୁ ନିଜେ ଦେଖିନୁ ଆଇନାରେ?
ମୁହଁ ଦେଖିଛି।
କୋଉଠି ଦେଖିଲୁ?
ମୁଁ କେଡ଼େ ବଡ଼ ଆଇନା ଅଛି ଆମ କଲେଜରେ, ଦେଖିନୁ?
କୋଉଠି ଦେଖିଲୁ ମୁହଁ? କୋଉ କଲେଜରେ?
ହେଁ, ଆଉ ହଷ୍ଟେଲରେ ଆମର ଦେଖିଛୁ କେଡ଼େ ବଡ଼ ଆମେ ରଖିଛୁ?
ଘରେ ଦେଖିନୁ ତୁ? ଘରେ ଦେଖିନୁ? ଘରେ ଜମା ଦେଖିନୁ ମୁହଁକୁ?
ତମର ଛୋଟ ଆଇନା ବୋଲି ତୁ ଦେଖିପାରିନଥିବୁ, ଆମର ବଡ଼ ଆଇନା।
ଓହୋ, ତୋ ମୁହଁକୁ ମୁଁ ଆମ ଘରେ ଦେଖିବି? ତୋ ମୁହଁକୁ ମୁଁ ଆମ ଘରେ ଦେଖିବି?
ମୋ ଆଇନା, ମୋ ମୁହଁ କଣ ଦେଖିବା ଦରକାର?
କୋଉଥିପାଇଁ? କୋଉଥିପାଇଁ?
ତୋ ମୁହଁ ଦେଖିବୁ ଛୋଟ ଆଇନାରେ, ତୋ ମୁହଁ ଛୋଟ ଦେଖାଯାଉଛି, ସେଇଥିପାଇଁ ତୁ କହିଲୁ।
କାହିଁକି ଦେଖିବି ତୋ ମୁହଁକୁ? ହଁ ଯେ, ମୋ ମୁହଁ ଦେଖିଲି, ତୋର କଣ ପ୍ରୋବ୍ଲେମ ହଉଛି?
ମୋର କଣ ପ୍ରୋବ୍ଲେମ ହନ୍ତା?
ହଁ, କଣ ପ୍ରୋବ୍ଲେମ? ନିଜର ହାଇଟ୍ ଫାଇଟ୍ ଦେଖିଛୁ ନା? ଦେଖିଛୁ ନା?
ହାଇଟ୍, ଆରେ ଖାଇଲା ପିଇଲା ଘରର ଛୁଆ ବୋଲି ସେଇଥିପାଇଁ ପତଳା ଅଛି।
ନିଜ ମୁହଁ ଦେଖିଛୁ ନା? ଓ ଆଚ୍ଛା, ତୁ ଏତେ ଏତେ ଖାଉଛୁ?
ଖାଇ ଘରେ ଘରେ ନା ନା, ଖାଇବା ଏତେ ଦଉଛନ୍ତି ଯେ ଖାଇବାକୁ ଇଚ୍ଛା ହଉନି।
ଓଲଟେଇ କଣ କହୁଛୁ? ସିଧା କହୁନୁ, ଖାଇବାକୁ ମିଳୁନାହିଁ। ସିଧା କହିବୁ ଖାଉ ନାହିଁ ମୁଁ। ଆଚ୍ଛା, ଏମିତି କଥା।
ଘରେ ସମସ୍ତେ କହୁଛନ୍ତି କି ଖା ଖା ବୋଲି, ମୁଁ ଖାଉନି।
ସେଇଥିପାଇଁ ତ ଏତେ ବଢିଆ ଦେଖାଉଛୁ ତୁ। ଆଉ ନିଜ ଗାଲକୁ ଦେଖିଛୁ ନା ଆଗେ?
ସେଇଥିରେ ମୁଁ
ତୋ ନାକକୁ ଦେଖିଛୁ?
ଗାଲ ମୋର କଣ କାମ?
ନାକକୁ ଦେଖିଛୁ ନା?
ସବୁ ଦେଖିଛି। ତୋର କଣ ଦେଖିଛୁ?
କଣ ଦେଖିଛୁ? କଣ ଦେଖିଛୁ?
କୋଉ ଆଙ୍ଗେଲରୁ ଦେଖିଛୁ କହିଲୁ?
କଣ ଦେଖିଛୁ ତୁ? କଣ ଦେଖିଛୁ କହିଲୁ?
କଣ ଦେଖିଛୁ ତୁ?
ନିଜ ଆଙ୍ଗଲ, ନିଜ ମୁହଁ ଦେଖିପାରୁଛୁ ଆଗେ ଆଇନାରେ?
ମୋର ସବୁ ଆଙ୍ଗେଲ ମୋର ମୋ ମୁହଁ ମତେ କିଏ ମୋ ମନା କରିବ କହିଲୁ?
ତୁ କାହିଁ କଲେଜ ଆସୁଛୁ? କଲେଜ କାହିଁକି ଆସୁଛୁ?
କଲେଜରେ କିଏ ମତେ ଅଣଦେଖା କିଏ କରୁଛି?
କଲେଜ କାହିଁକି ଆସୁଛୁ?
ମୋର ଦେଖିବା କଣ କାମ?
ଓ, ତୁ ତା ଲାଇନ ମାରିବାକୁ ଆସୁଛୁ? ଝିଅ ପିଲାଙ୍କୁ ଲାଇନ ମାରିବାକୁ ଆସୁଛୁ?
ଲାଇନ୍ ମାରିଲେ କଣ ଅସୁବିଧା ହବ କି? ଝିଅ ପିଲାଙ୍କୁ ଲାଇନ୍ ମାରିବୁନି ଆଉ କଣ କରିବୁ ଆମେ?
ମାନେ କଲେଜ ଆସୁଛୁ ତୁ ଲାଇନ ମାରିବାକୁ?
ଲାଇନ୍ ମାରିବୁନି ଆଉ କଣ କରିବୁ? ଆଉ ତମେ କୁଆଡ଼େ ଆସିବ? ପଢ଼ିବାକୁ ଅଛ?
ଆଉ କଲେଜ କଣ ପାଇଁ ଆସନ୍ତି?
ହେଁ, ପଢ଼ିବା ସହିତ ଆଉ କଣ କରୁଛ?
କଲେଜ କଣ ପାଇଁ ଆସନ୍ତି? ପଢିବା ଛଡା?
ହଁ,
ପଢିବା ଛଡା ଏଠି ଆମେ କଣ କରୁଛୁ?
କଣ କରୁଛ?
ପଢିବା ଛଡା ଆମେ ଏଠି କଣ କରୁଛୁ?
ହଁ,
ପଢିବାକୁ ଆସୁଛୁ, ଆଉ କଣ କରିବୁ?
ଖାଲି ପାଠ ପଢ଼ିବାକୁ ଆସିଲେ ପାଠ ପଢୁଛ ଖାଲି?
ହଁ, ତୁ କଣ ପାଇଁ ଆସୁଛୁ?
ହେଁ,
ଖାଲି ଲାଇନ ମାରିବୁ?
ଲାଇନ୍ ମୁଁ ପାଠ କୋଉଠି ମୁଁ ବସୁଛି?
ପାଠ ପଢିବୁନୁ, ଲାଇନ ମାରିବୁ। କୋଉଠି ବସୁଛୁ?
କୋଉଠି ବସୁଛି ମୁଁ କ୍ଲାସ୍?
ମୁଁ କହିବି ତୁ କୋଉଠି ବସୁଛୁ।
ହଁ, କଣ ପାଇଁ ତୁ ଦେଖିଥିବୁ, ତୁ ଦେଖିଛୁ ବୋଲି କହୁଛୁ।
କଣ ପାଇଁ? କୋଉଥିପାଇଁ କହିବି? ମୁଁ ତୋତେ କାହିଁ ଦେଖିବି?
ଆଉ ଜାଣିଲୁ କେମିତି?
ମୋର କଣ ଦରକାର ତୁ ଦେଖିବି?
ଆମେ ନୟାଗଡ଼ିଆ ଭାରି ବଢ଼ିଆ।
ଆଚ୍ଛା, ଆମେ ଓଡିଆ ଭାରି ବଢିଆ। ତୁ ନୟାଗଡ଼ିଆ ହେଲେ କଣ ହେଲା?
ଆମ ନୟାଗଡ଼ ଛେନା ପୋଡ଼।
ଆଚ୍ଛା, ଛେନା ପୋଡ। ମୁଁ କଣ କରିବି? ମୁଁ କଣ କରିବି?
ଖାଇଲେ ଥରେ ଜାଣିବୁ।
ମୁଁ କାହିଁ ଖାଇବି? ତୁ ଦବୁ କି ଖାଇବାକୁ? ଦେଲୁ ଖାଇବାକୁ ଦେ, ଏବେ ଦେ, ଏବେ ଦେ।
ମୁଁ ଖାଇବାକୁ ଦେବେ, ତୁ ଖାଇବାକୁ ଦେଲେ ପରା ସବୁ ଖାଇଯିବୁ, ସେଇଥିପାଇଁ ମୁଁ ଦଉନି।
ମୁଁ ସବୁ ତୁ ଚୁଲି, ହଁ, ତୁ ଛେନାପୋଡ଼ ଚୁଲିରେ ବସିଯାଇଛି ହେଲା, ତୁ ଯାଇ ଖାଇଦବୁ, ଘରେ ଯାଇ ଖାଇଦବୁ।
ଆଉ ମୁଁ ଖାଇ ଖାଇକା ଅଛି।
ଆଚ୍ଛା, ଖାଇକି ଅଛୁ। ତୁ ଏଠି କାହିଁ କହିଲୁ ଛେନାପୋଡ଼ କଥା?
ହଁ,
ଦବୁ ତୁ ଖାଇବାକୁ ଦବୁ?
ତତେ ଦେଲେ ତୁ ସବୁ ତକ ଖାଇଦେଲେ ଆମର ସେଠି କଣ ଖାଇବୁ? ତୋ ଘରଟା କୋଉଠି କହିଲୁ ମତେ?
ମୋ ଘର କାହିଁ କହିବି ତୋତେ?
ହଁ,
ତୁ ଜାଣି କଣ କରିବୁ?
ଜାଣିଲେ ଆଉ କଣ ପଠେଇବି କେମିତି?
କଣ ପକେଇବୁ?
ପଠେଇବି କେମିତି ଛେନାପୋଡ଼ ତମ ଘରଟିକି?
ଏ ତୁ ଘରକୁ ପଠେଇବୁ? ତୁ ଏଡେ ସିଆଣିଆ, ତୁ ଏଡେ ସିଆଣିଆ।
ଆଉ କଣ ଏଇଠି ଧରିକି ଆସିବି? ଆଉ କଣ କରିବି ଏଠି?
ପୋଡ଼ କଥା କଣ କହୁ? ତୁ ତ ନିଜେ ତ ଛେନାପୋଡ଼ ଚୁଲିରେ ବସିଲା ବେଳେ ଦେଖାଉଛୁ।
ଛେନାପୋଡ଼ ଚିଲୁଠିକି ଆମେ ଯାଉନୁ, ଆମକୁ ସେ ତିଆରି କରିକି ଦଉଛୁ।
ଆଉ କୋଉଠିକି ଯାଉଛୁ? ଗ୍ୟାସକୁ ଯାଉଛୁ ତୁ?
ଆମକୁ ସେ ତିଆରି କରିକି ଦଉଛୁ।
ଗ୍ୟାସକୁ ଯାଉଛୁ?
ନା ନା, ସେ ପୋଡ଼ ତାଙ୍କର ତିଆରି କରିକି ଆମକୁ ଦଉଛନ୍ତି।
ଓ, ତୁ ଏଡେ ଭିଆଇପି, ଏଡେ ଭିଆଇପି ତୁ।
ଆଉ ଭିଆଇପି ନୁହଁ ଆଉ ସେ ଆମକୁ ତିଆରି କରିକି ଦଉଛନ୍ତି, ଆମେ ଖାଉଛୁ।
ଆଉ କଣ? ହଁ, ତୁ ଖାଇଲେ ମୋର କଣ ଗଲା?
ଆମେ ନିଜେ ବନେଇକି ଖାଉନୁ।
ତୁ କଣ ମତେ ଦବୁ ଖାଇବାକୁ?
ମୁଁ ଦେବିନି ପରା, ସେଇଥିପାଇଁ ମନା କଲି।
ଆଜ୍ଞା, ଶାସ୍ତ୍ରରେ ଠିକ ଲେଖା ହେଇଛି। ଆଉ ଏ ଗର୍ଲସ ମାନେ ଝିଅ ଗୁଡ଼ା କଳି ହୁଡ଼ି ଗୁଡ଼ା। ହଁ ବା, କଣ୍ଟା ବାଡ଼ରେ କ'ଣ ପକାନ୍ତି ଆରେ?
ଲୁଗା।
ଲୁଗା ପକେଇକି କି ଝଗଡ଼ା କଲ ଲୋ ମା।
ତମେ ଯଦି ଏତେ ଜାଣିଥିଲ କି ଆମ ଗର୍ଲସ ମାନେ ଜିତିବେ, କୋଉ ହିସାବରେ ତମେ ବଏଜ ମାନଙ୍କୁ ଡାକିକି ଝଗଡ଼ାଟା କରୁଥିଲ?
ହଁ, ଗୋଟେ ହେଲା, ଗୋଟେ ଖୁସି ଆସି ଝଗଡ଼ା ଯେ, କିନ୍ତୁ ଖେଳରେ, ନାଚରେ, ଗୀତରେ କ'ଣ ପାରିବେ?
ତୁମର ଦି ଦି ଜଣ ଆସି ପାରିଲେନି।
ପାରିଲେନି, ଆଉ କ'ଣ କରିବା?
ହଉ, ତାହେଲେ ଆମେ ଆମ ୱିନରକୁ ପ୍ରାଇଜଟା ଦବା। ଝିଅ ତାହେଲେ ଫାଇନାଲ ୱିନର ଡିସାଇଡେଡ।
କ୍ଷେପଣାସ୍ତ୍ର ଫେଲ୍ ମାରିଗଲା। ହଉ, thank you. ଯା ଯା, ଧରିକି ଯା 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 ଯା, ଗିଫ୍ଟଟା ନିଅ।
କ୍ଷେପଣାସ୍ତ୍ର ତ ହେଲାନି। ଜମା ମନ ଖୁସି କରି ଦଉନାହାନ୍ତି, ଭାରି କଷ୍ଟ ମନରେ ଦଉଛନ୍ତି। ମୁହଁଟା ତଳୁ କରି ହଉ ନିଅ, ଆଉ କଣ କରିବା, ବାଧ୍ୟ ହେଇକି ଖାଲି ଦବା କଥା।
ନା ନା, ସେୟା ନୁହେଁ। ଯାହା ହଉ, ଭଲ କହିଲ ଆଉ ରାଉଣ୍ଡଟିକୁ ଜିତିଛ, ମୁଁ ଭାରି ଖୁସି। ଗର୍ଲସ ମାନେ ବଏଜ ମାନେ ସମସ୍ତେ ଇକ୍ୱାଲି ପାୱାରଫୁଲ, ଏଇଟା ତ ମାନିବାକୁ ପଡ଼ିବ।
ଥରେ ଏନର୍ଜି ଚେକ୍ କରିବା।
କିନ୍ତୁ ତା ପୂର୍ବରୁ ମୋର ଖାଲି ଗୋଟିଏ କଥା, ବଏଜ ମାନେ ଟିକେ ଅଧିକ ପାୱାରଫୁଲ।
କଣ? ହଉ ହଉ, ତମ ପାୱାରଟା ଟିକେ ଦେଖେଇ ଦେଇ ଗଲନି, ଆମେ ଠିକ ଦେଖିଲୁ, ଠିକ ଆମକୁ ଜଣା ପଡିଗଲା।
ଏଇଟା ତ କଥାର କାମ ଥିଲା ନା, ଏଇଟା ତ କଥା ଥିଲା।
ପୁଣି ଦି ଦି ଥର ସେ ଗୋଟିଏ ଝିଅ ସାଙ୍ଗରେ ଦି ଦି ଥର ଆସିକି ପାୱାର ଦେଖେଇ ଗଲେ, ପାୱାର ଫେଲ ମାରିଗଲା ତମର।
ଆରେ, ଏଇଟା ତ କଥା ଥିଲା, ଆମେ କାମରେ ଦେଖେଇବୁ ନା।
ହଉ, ତମେ କେତେ କାମରେ ଦେଖେଇବ ମୁଁ ଦେଖିବାନି କି?
ତମେ ଭାବିଲେ ଏଇଠି ଏପିସୋଡ ସରିଲା?
ଜମା ନୁହଁ ମୁଁ।
ଏଇଟା ଆରମ୍ଭ ମାତ୍ର, ଦେଖ କଣ ହଉଛି।
ହଁ, ହଉ ଦେଖିବା।
ଆରେ, ଇଏ ହେଇନି କିଛି, ଦେଖ ଆଗକୁ କଣ ହଉଛି।
ହଁ, ହଉ ଦେଖିବା, କିଏ ମନା କରିଛି?
ହଉ ଆର୍ୟା, କଣ କରିବା?
Energy check.
ଚାଲ, ତରଙ୍ଗ ମ୍ୟୁଜିକ।
ଖୁଲମ ଖୁଲା ହୁଇସୁଲ ମାରି ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ। ଆରେ ଅଙ୍କା ବଙ୍କା ହାୟ ତୋର ସ୍ନେକ ବାଲା ଚାଲି, ଛାତି ତଳ ବିନ ବଜାଏ ମୋର ଡେଲି ଡେଲି। ହାୟ ତୋ ଆଖିରେ ଯେବେ ମୋର ଆଖି ଖେଳ ଚାଲେ, ତନୁ ଡୋଲେ ମନୁ ଡୋଲେ ସବୁ କିଛି ହେଲେ। ଯବାନୀର ଚୋଟ ମାରି ବହୁ ବହୁ କରିଦେଲୁ ମନ ଚୋରି। ତୋ ପ୍ରେମର ବିଷ ଜ୍ୱାଳା ବହୁ ବହୁ ଚଢ଼ିଯାଏ ତିରି ତିରି। ତୋର ମୋର କେବେ ରୋମାନ୍ସ ହବ କହ, ଆଗେଇବା ଲଭ ସିନ୍ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ତମେ ଖାଇବ ପଛରେ, ଛାଡ଼ିଦିଅ, ଛାଡ଼ିଦିଅ।
ଆଚ୍ଛା, ଆରେ ଶୁଣ, ଆମର ଏଇ କମ୍ପିଟିସନଟି ହେଉଛି, ଆରେ ଆମର ସବୁ ହୋଟେଲ ମ୍ୟାନେଜମେଣ୍ଟର ପିଲାମାନେ ଅଛନ୍ତି ନା, ଟିକେ ମୁଢ଼ି ମସଲା କରିବା ଆଉ ବେପାର କରିବା ଆଉ।
ହଁ, ହଉ, ହେଇଗଲା। ଏବେ ତାଙ୍କୁ ଯିଏ କରିବେ ତାଙ୍କୁ ଡାକିବ ନା ତମେ କରିବ?
ଡାକିବା ନା, ମୁଁ କାକୁଡ଼ିଟା କାଟିଦେଲି, ପିଆଜଟା କାଟିଦେଉଛି, ସେ ଆସି
ନା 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 ନା, ତମେ ଗଲ, ଛାଡ଼। କିଏ ଆସିବ ତମମାନଙ୍କ ଭିତରୁ?
ଆମ ଟୋକା ଆସୁ, ଚାଲ। ଆମ ଟୋକା ଆଗେ ନା, ଆଉ ଟୋକା ତେଜିଲେ ଦେଶ ତେଜିବ।
ଓହୋ ହୋ ହୋ ହୋ, ଆଉ ବେଶୀ ତେଜା ତେଜି କର ନା, ଷ୍ଟାର୍ଟ କରିବା।
Your time starts now.
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ବାଇଦ ବଜା। ରୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ମୁଢ଼ି ମସଲା କିଏ ନେବେ ଆସନ୍ତୁ, 20 ଟଙ୍କା ଲେଖା ମସଲା ମୁଢ଼ି।
ହୋଟେଲ, ଶୁଣ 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 ଦେବ, ହୋଟେଲ ମ୍ୟାନେଜମେଣ୍ଟ ଛୁଆମାନେ ମୁଢି ମସଲା ବନେଇଲେ ସେଟା 20 ଟଙ୍କା ହୁଏନା, ସେଟା ଦାମ 200 ଟଙ୍କା ହେଇଯିବ।
200 ଟଙ୍କା ମସଲା ମୁଢ଼ି, 200 ଟଙ୍କା। ଭାଇ, ମୁଁ ଚାଲିଲି, ମୁଁ ଖାଇବିନି, ମୁଁ ଚାଲିଲି। ଆରିଆ, 200 ଟଙ୍କା ଦେଇ ମସଲା ମୁଢ଼ି ଖାଇବି?
ବୁଝିଲ?
ଏ ଭାଇ, ଆମେ ଗରିବ ଲୋକ, 200 ଟଙ୍କାରେ ଖାଇପାରିବୁନି।
ମୁଁ 20ରେ ଗୋଟେ ଶୂନଟା ଯୋଡ଼ିଲି ବୋଲି ଏମାନେ ଆହୁରି ଗୋଟେ ଶୂନ ଯୋଡ଼ି 2000 କରିଦଉଛନ୍ତି। ସେଥିରେ ସବୁ କିଲେ କିଲେ ଆସିଯିବ ଜିନିଷ।
ନାଇଁ, 2000 ଟଙ୍କା ଦେଇ ଖାଇବି, କିନ୍ତୁ ମୁଁ ଏସିରେ ବସେଇକି ଟେବଲରେ ଟିସ୍ୟୁ ବଗେରା ରଖିକି ପୁରା ଡିଜାଇନରେ ଖାଇବାକୁ ଦେବାକୁ ପଡ଼ିବ, କିଛି ଅସୁବିଧା ନାହିଁ।
ନା, ଆସିବ ତ ମୁଁ ଖୋଇଦେବି ସେଟା।
ଖୁଆଇଦେଲେ ତ ଆହୁରି ବଢ଼ିଆ।
କାହିଁକି କଲ ବଲ, ଭୁଲ ଭୁଲ ମନରୁ ସବୁ ଭୁଲ, ନାଚ ଗୀତରେ ମାତିକି ସବୁ ଝୁଲ। ଚାଲ ଚାଲ କରମ।
ଆରେ ଦେଖୁଛ ଟି, ଆ ଦେହରେ ପଡୁଛି ଲଙ୍କା, ଯଦି ତମେ ଖାଇବ ହେଇଯିବ ତମ ମୁହଁ ବଙ୍କା।
କାହିଁକି? ଯାହାର ଯାହାର ଲଙ୍କା ଖାଇବାର ଅଭ୍ୟାସ ନାହିଁ, ତା ମୁହଁ ବଙ୍କା ହବ। ମୁଁ ତ ତମ ଫେଭର କହୁଥିଲି, ତମେ ଯଦି ଲଙ୍କା ଚୋବେଇ ଖାଇବ ଖାଅ, ମୋର ଲଙ୍କା ଖାଇବା ଖୁବ୍ ଅଭ୍ୟାସ ଅଛି।
ତମର ଲଙ୍କା ଖାଇବା ଅଭ୍ୟାସ ଅଛି, ସେଇଥିପାଇଁ ତମ ଝିଅମାନେ ଏତେ ରାଗି ଆଉ।
ହଁ, ଆମେ ମାନୁଛୁ।
ବଢିଲା ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା।
ବିନା ମିକ୍ସଚରର ମୁଢ଼ି ମସଲା ଆଜ୍ଞା, ବିନା ମିକ୍ସଚରର ମୁଢ଼ି ମସଲା ଆଜ୍ଞା। ଆପଣମାନେ ଯଦି କିଏ 200 ଟଙ୍କା କିମ୍ବା 2000 ଟଙ୍କା ଦେଇ ଖାଇବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ ଆମ ଦୁଇ ଜଣଙ୍କୁ।
ହୋମ୍ ଡେଲିଭରି ବି ଆଭେଲେବଲ୍ ଅଛି, କିଛି ଅସୁବିଧା ନାହିଁ।
You very chalak, bro.
Oh my God, ଏଇଟା କୋଉ ଟାଇପର ଇଂଲିଶ?
Ready ହେଇଥିଲ। You very chalak, bro.
ଦିଦିଙ୍କୁ ଦଉନ।
ତାଙ୍କୁ ଦିଆହେଇଛି, ସିଏ ଖାଇବେ, ମୁଁ ଖାଇବି ନାହିଁ। ଯୋଉ ଜିନିଷ ମତେ ଅଫର କରାହେଇନଥାଏ, ସେଗୁଡ଼ା ମୁଁ ଖାଇନି।
ହେବ, ଆସିଲୁ, ଦେ ଦିଦିଙ୍କୁ ଦେଇଦେଲୁ।
ନା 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 ନା, ଚାନ୍ସ ନାହିଁ।
ତୁ ଦେ, ଦିଦି ନେବେ, ଦେ।
ନା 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 ନା।
ଯଦି ନେବେନି ତାହେଲେ ଦିଦି କଣ ନିଷ୍ଠୁର ଏତେ?
ହଁ।
ନେବେ, ଦଉନ।
ସେଇଟା ତମ ପାଇଁ ହେଇଛି, ତମେ ଖାଅ ଖାଅ।
ଆଜି ବୋଧେ ଆର୍ୟା ତମର ଫାଷ୍ଟିଂ ଅଛି, ସେଇଥିପାଇଁ ମୁଢ଼ି ଖାଉନ ଆଉ। ହଁ, କଣ କିଛି ଅସୁବିଧା ନାହିଁ, ତମେ ଏମିତି ସବୁବେଳେ ଫାଷ୍ଟିଂ କର, ମୁଁ ଖାଇଥିଲି, କିଛି ଅସୁବିଧା ନାହିଁ।
ତମେ ଖାଅ ଖାଅ, ଖୁସି ରହ।
ଥୁଆ ହେଇଥାଉ, ଲାଷ୍ଟକୁ ଖାଇବା ଆଉ। ୱାଓ, ଏତେ ତ ବହୁତ ସୁନ୍ଦର ଲାଗୁଛି।
ସୁନାମି ଲେଖେ ହସଟା ମୋର, ଚାହାଣି ମୋର କିଲର। ଆଖିରେ ମୋର ଜୁଆର ଦେଖ, ବ୍ଲୁ ବ୍ଲୁ କଲର। ସୁନାମି ଲେଖେ ହସଟା ମୋର, ଚାହାଣି ମୋର କିଲର। ଆଖିରେ ମୋର ଜୁଆର ଦେଖ, ବ୍ଲୁ ବ୍ଲୁ କଲର। ତାରକସିଆ ରୂପସୀ ଗୋରି, ଚିକିମିକିଆ ଝାଲେରି ଜରି, ନବୁ ଯଦି ନବୁ ଯଦି ନେକିଣି। ମୁଁ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି। ମୁଁ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି। ନଡ଼ିଆ ଟୋକା ବୁଲି ବୁଲି ଚାହିଁ ଫୁଟ ଫୁଟିରେ ଗଲା, ହାତ ଧରିକି ପଛରେ ତାର ମତେ ବସେଇ ଦେଲା। ଜୁଆର ଦେଖି ଚମକି ଗଲି, ମୁଣ୍ଡଟା ଝାମେଇ ଗଲା।
ଦେ ଦେ, ମୁଁ ଟିକେ କରିଦଉଛି ଗୋଟେ। ଦିଦି, ମୁଁ କଲେ ଦିଦି ଖାଇବେ। ଆକ୍ଚୁଆଲି କଥା କ'ଣ କି, ତମେ କ'ଣ ଖାଇଲ?
ନା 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 ନା।
ତମର ପା ଆଜି ଫାଷ୍ଟିଂ। ନାଇଁ, ସେ ଦେଲାନି ଆଗେ ବୋଲି ବୋଧେ ଖାଇଲନି। ପିଲେ ସବୁ ଆଗେ ଅପାଙ୍କୁ ଦବ, ହେଲା? ହଁ,
ଚଲ ଏବେ ଗର୍ଲସ।
ଆମ ବଏଜ ମାନେ ପୁରା ମୁଢି ମସଲା ରେଡି କରିଦେଇଛନ୍ତି, ତମ ଗର୍ଲସ ମାନେ ପାରିବେ ତ?
ହଁ, ଆସ।
ଡାକ ଦେଖିଆ।
ଝୁମକୁ ଝମା ଲାଗୁଛି ଝାମା, ଲଚକି ଯାଏ ରେ ଅଣ୍ଟା। ମନଟା ମୋର ମଲମଲକା, ଦେହଟା ଚୁଟକୁ ଚୁଟା। ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ ଦେ ମାଇକ ବଜା। ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ ଦେ ମାଇକ ବଜା। ଆଜି କରିବା ତୁଫାନି। ହଁ, ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନତ କାନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲାହର ବେନି। ଆହା, ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନତ କାନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲାହର ବେନି। ଆହା, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲାହର ବେନି ବେନି।
ଭାବୁଛ କି ଆଗେ ମତେ ଦବ? ଜମା ନାହିଁ, ଅପାଙ୍କୁ ଦିଅ, ନହେଲେ ପୁଣି ସେ ଖାଇବେନି ନା, ସେ ପୁଣି ଖାଇବେନି, ପୁଣି ଏତେ ଟେନସନ୍ କିଏ ନବ?
ଛାଡ଼ ଛାଡ଼ ଛାଡ଼, ଚଲ।
ବୋଲେ ମ୍ୟାଡ଼ାମକୁ ଚାଖିବା।
ୟମ୍।
ଆଜି ପାଇଁ
ଆରେ ମୁଢ଼ି ତ ବିକିଲ, କେତେ ଟଙ୍କାର ବେପାର ହେଇଛି ଟିକେ ଦେଖାଅ।
କାଇଁ ତମେ ଏତେ କାହିଁକି ଉଡୁଛ କି ଦେଖଉନ?
ତମେ ଆଗେ ଦେଖଉନ।
ନା, ତମର ଭାରି ଆମ କଥା
ଝିଅ ଦେଖେଇଲୁ, ଇଏ ଦେଖେଇବେନି ଜୀବନରେ।
ଦରକାର
ତୁ ଦେଖା ମା, କେତେ ଟଙ୍କା ବେପାର ହେଇଛି ଦେଖା।
କାଇଁ ତମର କେତେ?
ନାଇଁ, ତମେ ଆଗେ ଦେଖଉନ।
ଆମେ କାଇଁ?
ହଁ, ଆମର 100 ଟଙ୍କା ବେପାର ହେଇଛି। ତମର?
100 ଟଙ୍କା ବେପାର ହେଇଥିଲା।
ନାଇଁ, ତମେ ଦେଖଉନ।
ଆମର ଯେତେ ଟଙ୍କା ବେପାର ହେଇଥିବ ଆଗେ ଆମେ ବଇନି ନ କରିଥାଉ, ତମର କୁଆଡେ ବିକ୍ରି ହେଇଥାନ୍ତା?
ଆରେ, ତମର 10 ଟଙ୍କା ବେପାର ହେଇଛି, ସେଟା ମାନୁନ।
ବଇନି ଆମେ ଆମେ ବଇନି ଆମେ କରିଛୁ।
ଏ ନେ ପୁଅ, ଆମେ 100 ଟଙ୍କିଆ, ସେ 10 ଟଙ୍କିଆ।
କରିଛୁ। ଆମର ଏତିକି ଭଲ ଆମର ଏତିକି ଭଲ ନ ହେଇଥିଲା, ତମ ବଇନି ମାନେ ତମ କଣ ଆସି ଦୟା କରି କଲେ ନା କଣ?
ଆଉ ବଇନି ଆମ ବୟସ ମାନେ କରିଛନ୍ତି। ଏଇଟା କିନ୍ତୁ ମାନିବାକୁ ପଡିବ, ଭଲ ହେଇଛି ଯେ।
ଆମର ଭଲ ନାହିଁ ତ ତମ ବୟସ ମାନେ କଣ ସୁନିତାରେ ଆସିକି ଦେଇ ଦେଇଥାନ୍ତେ?
ନାଇଁ, ସେଇଟା ମାନିବାକୁ ପଡିବ, ମୁଢିଟା ଭଲ ହେଇଛି ସତ। ଟ୍ୟାଲେଣ୍ଟ is talent, ଭଲ ହେଇଛି। ମାନେ ମେନ୍ କଥା ହଉଛି ଆଜ୍ଞା କ'ଣ, ଏମାନେ ସମସ୍ତେ ଏତକ ଏତକ ମୁଢି ପକେଇଲେ, ସିଏ କ'ଣ ପିଲାଟି ଦିମାଗରୁ ଖେଳିଦେଲା, ଏତକ ଟିକେ ମୁଢି ପକେଇଲା, ପୁରା ଟେଷ୍ଟି ହେଇଗଲା। ଆଉ
ତମେ ଠିକ ଟିକେ ଯଦି ଧର୍ମକୁ ଡରୁଛ, ଟିକେ ଦେଖି ଚାହିଁକି କହିବ କିଏ ଭଲ କରିଛି, ସେଇ ହିସାବରେ ଡାକିକି ପ୍ରାଇସଟା ଆମେ ଦବା।
ନାଇଁ, ସତ କହିବାକୁ ଗଲେ ଆରେ ଆଉ ମୁଁ ଦି ଜଣ ଯାକ କ'ଣ କରୁ?
ଫେୟାର ଡିସିଜନ ଦଉ।
ଫେୟାର ଡିସିସନ୍ ଦଉ ଆଉ ବଏଜ୍ ଆଉ ଗର୍ଲସ ମାନଙ୍କୁ ଇକ୍ୱାଲି ସପୋର୍ଟ ବି କରୁ ଆଉ ଇକ୍ୱାଲି ଫେଲିସିଟେଟ୍ ବି କରୁ। ଯାହା କୁହ, ଆର୍ୟା ଝିଅଟା ଟିକେ ଦିମାଗରୁ ଖେଳିଦେଲା, ଏତକ ମୁଢ଼ି ପକେଇଲା, ପୁରା ଟେଷ୍ଟି କରିଦେଲା। ହଉ ବେଣୁ ମଉସା, ଗିଫ୍ଟଟା ଦିଅ। ବିଶ୍ୱାସ କର, ତମେ ଯେମିତି ସୁନ୍ଦର, ତୁମ ମସଲା ମୁଢ଼ି ବି ସେମିତି ସୁନ୍ଦର, ଆଉ ଆମ ଗିଫ୍ଟଟା ତାଠୁ ଟିକେ ଅଧିକ ସୁନ୍ଦର। ନିଅ। ଯାହା କୁହ ଆର୍ୟା, ଭଲ ତ କରିଛନ୍ତି। ହଉ, ସାରିବା ଏଇ ରାଉଣ୍ଡଟିକୁ, କରିଦେବା ଗୋଟେ ଏନର୍ଜି ଚେକ୍। ସେଇ ତାରା ମ୍ୟୁଜିକ୍।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଏ ଯେତେ ଜାଳେ ସେତେ, କରୁଛି ମତେ ହଟ ହଟା। ମୁଁ ଆଉ ମୁଁ ହେଇନାହିଁ କାଳେ, ସପନେ ଉଡ଼ିଛି ସବୁବେଳେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ଟିକେ ରହିଗଲା ନା?
ମୁଁ କହିଲି ଗଣୁଛି କେତେ ଥର ଲାଗିବ।
ହବ, ୱେଟ୍ କରୁନ। ଓହୋ, ଟିକେ ରହିଗଲା। ହବ।
15 ନମ୍ବର ଥର ହେଲା।
ଏଦି ପାଣି ମୁଁ ପିଇ ଦଉଛି।
ପିଇବ, ତମ ଇଚ୍ଛା, ତମେ ଖେଳୁଛ ସେତିକିବେଳେ ଦେ 15 ଥର ଗଲା, ଡିଙ୍ଗ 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 କରୁଛ ଆଉ କଣ।
କିନ୍ତୁ ହେଲା ନା ନାଇଁ?
15 ଥର କରିକି?
ହଁ, କରିବାର ଅଛି।
ସେମିତି ତାହେଲେ 100 ଥର କଲେ ବି ହବ।
ତମେ କଲ ଦେଖିଆ।
ମୁଁ କାହିଁ କରିବି? ମୁଁ କଣ ଗେମ୍ ଆଇଡିଆ ଦେଇଛି?
ପାରିବନି?
ମୁଁ ନିଜେ କଲି। ହଁ, ମତେ ଚ୍ୟାଲେଞ୍ଜ କରିବା ଦରକାର ନାହିଁ, ମତେ ଚ୍ୟାଲେଞ୍ଜ କରିବା ଦରକାର।
ହଉ, ତମେ ଗେମ୍ଟା କ'ଣ ଶୁଣିବ କି?
ହଁ, କୁହ।
କହୁଛି ଶୁଣ। ଏ ଯୋଉ ବୋଟଲଟା ମୁଁ ଯେମିତି ଫ୍ଲିପ୍ କଲି, ସେମିତି ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ଫ୍ଲିପ୍ କରିବାର ଅଛି। ଗୋଟେ ଥର ଏମିତି ରହିଲା ପରେ ଗୋଟେ କପ୍କୁ ଏମିତି ମାରିକି ଉଡ଼େଇ ଦେବାର ଅଛି। ଲାଷ୍ଟକୁ ଯିଏ ସବୁଠୁ ଅଧିକ କପ୍ ତଳେ ପକେଇଥିବେ ସିଏ ୱିନର ହେବେ, ଆଉ ସମସ୍ତଙ୍କୁ ଗୋଟେ ମିନିଟ୍ ସମୟ ମିଳିବ। ଦେଖିବା ଆମ ବଏଜ୍ ମାନେ କେମିତି ଜିତୁଛନ୍ତି।
ତମ ବଏଜ୍ ମାନେ ଜିତୁଛନ୍ତି କି ଜିତୁନାହାନ୍ତି କି ଗର୍ଲସ ମାନେ ଜିତୁଛନ୍ତି, ସେଟା ଜଣା ପଡ଼ିବ ଗେମ୍ ସରିଲା ପରେ।
ଆଚ୍ଛା,
ଯଦି ତମେ ଏତେ କନଫିଡେଣ୍ଟ ଅଛ ତମ ବଏଜ୍ ମାନଙ୍କ ଉପରେ, ଡାକିଲ ଟିକେ, ଡାକିଲ, ଦେଖୁ ଦେଖୁ କେତେଟା ଗେମ୍ ଜିତୁଛନ୍ତି।
I am always confident. ଆସ ଆସ ଆଗେ ତମେ ଆମ boys. Your time.
Your time starts now.
ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ। ତୁ ଏମିତି ଧନ ହେଇଛୁ, ଛାତି ଜାମ
Time up.
Time out.
କରି ଦଉଛୁ।
ଗେମ୍ଟା ପ୍ଲାନ୍ କଲ ତମେ, ବଏଜ୍ ମାନେ ସବୁ ଏମିତି କରିକି ଓଲଟେ ପକେଇବ କହିଲ ତମେ, ତମ ବଏଜ୍ ମାନଙ୍କ ଟିମ୍ରୁ ଆସିଲେ କାହିଁ କ'ଣ କିଛି କରିପାରିଲେନି ତ ମୁଁ ଜାଣିପାରିଲିନି।
କ'ଣ କରିବା, ସେଥିପାଇଁ ମୁଁ ବି ଦୁଃଖିତ, ମର୍ମାହତ। ଦେଖିବା ଗର୍ଲସ ମାନେ ତମର କ'ଣ କରୁଛନ୍ତି। ଆଉ ହଉ, ଆସ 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 ଆସ, ଦେଖାଅ କ'ଣ କରିପାରିବ।
ହଉ ଦେଖିବା ଆଉ କ'ଣ।
Your time starts now.
ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ। ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ।
ଦିଲ ଧକ ଧକ କାହିଁକି ହୁଏ, ତୁ ଲୁଚିକି ମତେ ଡାକିଦେଲେ।
ହଁ, କାହିଁକି?
Time's up. ଯାও, ଖାତା ଖୋଲିଛି, ଗୋଟେ କରିଛନ୍ତି। ହଉ, ଦେଖିବା ଆମ ବଏଜ୍ ମାନେ କ'ଣ କରୁଛନ୍ତି।
ଡାକ ଡାକ, ଆମେ ବି ଟିକେ ଦେଖୁ ତମ ବଏଜ୍ ମାନେ କ'ଣ କରୁଛନ୍ତି।
ଆସ।
Your time starts now.
ହାୟରେ ବାବୁ, ହଁ କରିଦେଲୁ ମତେ ତୁ ଝମା। ନେ ଚୁ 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 ଚୁମା, ନେ ଚୁ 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 ଚୁମା, ନେ ଚୁ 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 ଚୁମା, ନେ ଚୁ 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 ଚୁମା।
ଓ, କେତେ ହେଲା ସ୍କୋର
1 ହିଁ ହେଇଛି ଏପର୍ଯ୍ୟନ୍ତ, ଆମର 1 ଥିଲା ତମର।
ତମର? ମାନେ ଇକ୍ୱାଲ ଅଛି। ଆସ, Your time starts now. ଓ ଓ
ଆମ ପରିକା କେହି ନୁହଁ, ଧପ୍ପା ଲଗା ବ୍ରାଣ୍ଡ ରୋମିଓ, ମୁଡା ଭରା ଗୁଠିଲେ ପାଣିରୁ କାଢୁ ଘିଆ।
ଓ
ହେ ଆମ ପରିକା କେହି ନୁହଁ, ଧପ୍ପା ଲଗା ବ୍ରାଣ୍ଡ ରୋମିଓ, ମଥା ଆମର ସଟକି ଗଲେ ପଡ଼େ ନା କେହି ଥୟ।
ଓ, ଟାଇମ୍ସ ଅପ୍। ବଢିଆ,
ଆରେ ରୁହ ରୁହ, ଗିଫ୍ଟଟା ତ ଦବ, ଏତେ ତରତର କାହିଁ ହଉଛ? କ'ଣ କହିବ?
ଜିତିଛି, ଜିତିଛି, ଦେଇଦେବା।
ହଁ ଜିତିଛି ଦେଇଦବା ଯେ, ଗେମ୍ଟା ଡିଜାଇନ କଲ ତମେ, ହେଲା କହିଲ ବଏଜ୍ ମାନେ ଏମିତି କରିଦେବେ ସେମିତି କରିଦେବେ। ଫାର୍ଷ୍ଟ ବଏଜ୍ ମାନଙ୍କ ଖାତା ଖୋଲିଲାନି, ଗାର୍ଲସ ମାନେ ଖାତା ଖୋଲିଲେ, ତାପରେ ବଏଜ୍ ମାନେ ଆସିକି ଗୋଟେ ବରାବର ସ୍କୋର କଲେ।
ଭଲ କଲେ ଗର୍ଲସ ମାନେ, ଭଲ କଲେ, ମାନିବାକୁ ପଡ଼ିବ।
ହଁ, ତାପରେ ଗାର୍ଲସ ମାନଙ୍କର ଗୋଟେ ସ୍କୋର ହେଲା ହାଇଏଷ୍ଟ 4। ହସୁଛ ଯଦି ଟିକେ ଭଲିକି ଦେଖିକି ହସୁନ କ୍ୟାମେରା ଆଡେ।
ହଉ, ତମ ଗର୍ଲସ ମାନେ ଜିତିଛନ୍ତି, ଆଉ କ'ଣ କହୁଛ?
କୁହ ଭଲ କରିଛନ୍ତି, ଭଲ ସେ ଖେଳିଲେ।
ନାଇଁ, ଗର୍ଲସ ମାନେ ଭଲ କରିଛନ୍ତି, ସତ କଥା ଯୋଉଟା ସତ। ଇୟାକୁ ଡାକିଲା ବେଳେ ଇଏ ଆସୁନଥିଲା ଆଜ୍ଞା, ମୁଁ ଯିବିନି ଆଉ କହିଲେ ଆସେ, ଆସି ଚାରିଟା ପକେଇଦେଲା, ଗୋଟେ ନୂଆ ଗୋଲ ସେଟ୍ କରିଦେଲା।
ହଁ
ବଢିଆ।
ହଉ ହଉ ଦବା, ଏନର୍ଜି ଚେକ୍ କରିବା।
Tarang music.
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାय ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ।
କ'ଣ ଚାଲିଛି ଏଇଟା ଦେବ?
ଟାୱେଲ ଫୋଲ୍ଡିଂ। ମୁଁ ଶିଖି ଆସିଛି ଘରୁ ନା କରିବି ବୋଲି। ଏମିତି ବନାନ୍ତି ଟି? ମୁଁ ଟ୍ରାଏ କରୁଛି। ଧର ଏଇଟା, ଧର ଧର। ଆଉ ଗୋଟେ ଏପଟେ ଏମିତି ଧରିକି ଏମିତି ତାକେ ମୋଡ଼ିକି ଏଇଟା ତମେ ଧର, ହେଇଗଲା ହାର୍ଟ। ଏଇଟା ଧର, ତମେ ଧର, ବାସ୍। ସମସ୍ତଙ୍କୁ ଧରିବାକୁ ପଡ଼ିବ, କିନ୍ତୁ ମୁଁ କାହିଁକି ନା ମୁଁ ଟିକେ ଧରା ଧରି ବାଲା ପ୍ରଫେସନାଲ। ଆଉ ହଁ, ମୁଁ କରିଛି, ଯାହା ହଉ ମୁଁ ତ କରିଛି, ତାକୁ ତମେ ସେପ୍ ଦେଇଦେଇଛ। କିନ୍ତୁ ମୁଁ ଏମିତି କରୁଥିବି ନା ଆମ ଷ୍ଟୁଡେଣ୍ଟ ମାନଙ୍କୁ କରେଇବା?
ଷ୍ଟୁଡେଣ୍ଟମାନଙ୍କୁ ଡାକ, ସେ ତ ଯାହା ଦେଖା ହେଲାଣି ଛାଡ଼, ଡାକିଦିଅ। ସେମାନେ ପ୍ରଫେସନାଲ୍ସ ମାନେ ଆସିକି କରିବେ ତାହେଲେ ହିଁ ଭଲ।
ଆସ ଆସ ଆସ, ଆଖି ଭାଙ୍ଗି ଭୁଙ୍ଗି ତମେ କଲ ଜଲ୍ଦି। ମୁଁ ଯେମିତି କଲିଣି, ଯଦି ମୁଁ ହୋଟେଲରେ ଏମିତି କରିକି ଥୋଇବି,
ସେ କଥାରେ ଅଛି जिसका काम उसी को साजे।
ମୁଁ ଏମିତି ଯଦି ହୋଟେଲରେ କରି ଗୋଟେ ଦିନ ଥୋଇବି, ତାପରେ ମୋତେ ବାସନ ମାଜିବାକୁ କହିବେ।
ହଉ, your time starts now.
Tsunami ଲେଖେ ହସଟା ମୋର, ଚାହାଣି ମୋର କିଲର। ଆଖିରେ ମୋର ଜୁଆର ଦେଖ ବ୍ଲୁ।
ଓ, ଏଇଟା ଏମିତି ହୁଏ? ଆଚ୍ଛା ଆଚ୍ଛା ଆଚ୍ଛା।
ସୁନାମି ଲେଖେ ହସଟା ମୋର, ଚାହାଣି ମୋର କିଲର। ଆଖିରେ ମୋର ଜୁଆର ଦେଖ ବ୍ଲୁ ବ୍ଲୁ କଲର। ତାର କସିଆ ରୂପସୀ।
କ'ଣଟା ବନେଇଲ ଏଇଟା ତମେ?
ସ୍ୱାନ୍ ବନେଇଲି, ବଟ୍
ସ୍ୱାନର ପଙ୍ଖ କୋଉଟା ଆଉ ତା ମୁଣ୍ଡ କୋଉଟା?
ଏବେ ଆରିଆଙ୍କ ବାରି, ଆରିଆ କରିବେ ଫୋଲ୍ଡ।
ସେ ମୁହଁରେ କେମିତି ଶାନ୍ତ ଦେଖା ହଉଛନ୍ତି ଦେଖୁଛ?
କିନ୍ତୁ ଟ୍ୟାଲେଣ୍ଟେଡ ବହୁତ। ବାପରେ ବାପ, କି ଟ୍ୟାଲେଣ୍ଟ ତାର!
ବଡ଼ ପଇଡ଼ା ଭାରି ମଧୁର ବିଲୁଆ ଚତୁର, ମୁଁ ଚକଚି କଡ଼ା।
Let's start.
ତାକୁ ଦେଲେ ଛୁଇଁ ଯାଏ ଦେଇ ଗଲେ ପାଖେ ତୋର ଆଖ ପାଖେ ଝାଳ ବହିଯିବ ପୁରା ଗମ ଗମ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ନେଇ ଗୋଲାପ ହେଲୁ ବଦନାମ।
ଏଇଟା ହଉଛି ସିଙ୍ଗଲ କ୍ୟାଣ୍ଡେଲ।
ୱାନ୍
ଷ୍ଟାର୍ଟ।
ମୋ ପତଲି ବନିଆ ପିଟା ପିରିଖ ମୁନିଆ, ଛୁ ଛୁ ଯିବି ଗଳି ମୋ ମହୁଲି ସିରିଜି କଳା ତେଲର ଗଇଛି।
ତୁ ଗୋଟେ ଆଡୁଆ ଦେ ବୁଲେଇ, ମୋ ଛାତିର ରଫୁ ସିଲେଇ ଦେଲୋ ଫିଟେଇ।
ମୋର ଚେଙ୍ଗ ରାତି ଚୁଙ୍ଗୁ ଚୁଙ୍ଗୁ ବେଶୀ ଜାଣି ମୋ ଚିନି ଲୁଣି ଛୁଇଁଗମ।
ଯେଉଁମାନେ କହୁଛନ୍ତି କି ସେ ଗୋଟେ ପେଟିସ୍ ବନେଇଦେଲାଣି, ସେଇ ପେଟିସ୍ ବନେଇବାର କାବିଲିୟତ ବି ସେମାନଙ୍କର ନାହିଁ। ସୋ ଆର୍ୟା, ଗୋଟେ ଜିନିଷ କରିବା, ଏଇ ଜିନିଷଟିକୁ ଜଜ୍ କରିବା ପାଇଁ ଆମର ଯିଏକି ଏଠିକାର ଟିଚର ଅଛନ୍ତି, ମାନେ ପ୍ରଫେସର ଅଛନ୍ତି, ମାନେ ଆମ ସାର୍ଙ୍କୁ ଇନଭାଇଟ୍ କରିବା। ସିଏ କହିବେ ୟା ଭିତରୁ କୋଉଟା ବେଷ୍ଟ ହେଇଛି ଆଉ କିଏ ୱିନର।
ଅଲ୍ ଓଭର ସମସ୍ତଙ୍କର ତ ବହୁତ ବଢ଼ିଆ ହେଇଛି, ଯେଉଁମାନେ ସବୁ ଟାୱେଲ୍ ଫୋଲ୍ଡିଂ କରିଛନ୍ତି। ଏତ ଭିତରେ ମୋତେ ପରଫେକ୍ସନ୍ ଭିତରେ ଗୋଟେ ଫାଷ୍ଟ ଲାଗୁଛି ଏଇଟା, ଆଣ୍ଡ ସେକେଣ୍ଡ ଅଛି ଏଇଟା।
ପରଫେକ୍ସନ୍ ଭିତରେ।
ଗୋଟେ ଚୁଜ୍ କରିବାକୁ ପଡ଼ିବ।
ୱିନର କିଏ?
ୱିନର ମୁଁ ତ ଜାଣିନି କିଏ କ'ଣ ବନେଇଛି, କିନ୍ତୁ ଏଇଟା ଅଛି ପରଫେକ୍ଟ।
ଏଇଟା ପରଫେକ୍ଟ?
ୟେସ୍।
ତ ଇଏ ହେଉଛନ୍ତି ୱିନର, ଯିଏ ଫାର୍ଷ୍ଟ ବନେଇଥିଲେ।
ଯିଏ ବି ବନେଇଥିଲେ, ଯିଏ ଭିଡ଼ିଓ ପରଫେକ୍ଟ।
ଆସ ଯାଅ, ଯିଏ ବନେଇଥିଲା। ସୋ ଆମ ପାଖରେ ଅଛି ଗିଫ୍ଟ। କ'ଣ କରିବା? ସାର୍ଙ୍କୁ କହିବା ଫେଲିସିଟେଟ୍ କରିବାକୁ। ନିଅନ୍ତୁ ସାର୍, ଆପଣ ଆପଣଙ୍କ ହାତରେ ଫେଲିସିଟେଟ୍ କରନ୍ତୁ ଆପଣଙ୍କ ଷ୍ଟୁଡେଣ୍ଟକୁ। ଆପଣମାନେ 2 ଦିନ ଧରିକି ଏଇ କଲେଜରେ ବହୁତ ସାରା ଏଣ୍ଟରଟେନିଂ ଷ୍ଟୁଡେଣ୍ଟସ୍ ମାନଙ୍କର ଏଣ୍ଟରଟେନିଂ ଆକ୍ଟିଭିଟିଜ୍ ତ ଦେଖିଲେ, ହୋଟେଲ ମ୍ୟାନେଜମେଣ୍ଟ ବେସ୍ଡର ବହୁତ ସାରା ଗେମ୍ ବି ଦେଖିଲେ, କିନ୍ତୁ ଦୁଃଖର ସହିତ ଆମକୁ ନେବାକୁ ପଡ଼ୁଛି ଏଇ କଲେଜରୁ ବିଦାୟ, ଯେଉଁଟାକି ଆମର ସବୁଦିନର ଡେଲି ୱାର୍କ। ଆମକୁ ନୂଆ ନୂଆ କଲେଜ ଯିବାକୁ ପଡ଼ିବ, ନୂଆ ନୂଆ କଲେଜ ଏକ୍ସପ୍ଲୋର କରିବାକୁ ପଡ଼ିବ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟର ପ୍ୟାକେଜ ଦେବାକୁ ପଡ଼ିବ। ସୋ ଆଜି ପାଇଁ ଏଇ କଲେଜରୁ ଆମର ଏଣ୍ଟରଟେନମେଣ୍ଟର ସିଲସିଲା ସମାପ୍ତ ହେଉଛି, କିନ୍ତୁ ଆମେ ଫେରିବୁ ପୁଣି ଥରେ ନେକ୍ସଟ ଶନିବାର ଓ ରବିବାର ସନ୍ଧ୍ୟା 6ଟା ବେଳେ ଆଉ ଗୋଟେ ସୁନ୍ଦର କଲେଜ ସହିତ, ଏମିତି କିଛି ଜଣ ଏଣ୍ଟରଟେନିଂ ଷ୍ଟୁଡେଣ୍ଟଙ୍କ ସହିତ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି ମୁଁ ଆପଣମାନଙ୍କର ଆଙ୍କର ଦେବ।
ମୁଁ ଆଙ୍କର ଆର୍ୟ।
ନମସ୍କାର। ଏବଂ ଗୋଟେ ଛୋଟ ଗିଫ୍ଟ ଆପଣମାନଙ୍କ ପାଇଁ। ଆପଣମାନେ ସମସ୍ତେ ଏଇ ଧୁନଟିକୁ ମନେ ରଖିଥାନ୍ତୁ ଆଉ ଗୁଣି ହେଉଥାନ୍ତୁ। ତରଙ୍ଗ ମ୍ୟୁଜିକ୍, ମିଠା ମିଠା ଗୀତର ରଙ୍ଗ। Thank you.